ରାତି ଅଧରେ ଆମ୍ବୁଲାନ୍ସ ଭିତରେ ବଡ଼ ବଡ଼ ବସ୍ତାରେ ଭର୍ତ୍ତି କରି ବୋହି ନେଇଯାଉଥିଲେ। କେହି ଯେମିତି ସନ୍ଦେହ ନ କରିବେ, ସେଥିପାଇଁ ଆମ୍ବୁଲାନ୍ସ ଭିତରେ ଚଲାଇଥିଲେ ଚୋରା କାରବାର, ଯାହାର ପର୍ଦ୍ଦାଫାଶ କରିଛି ଏବେ ବଲାଙ୍ଗୀର ପୋଲିସ। ରାତି ଅଧରେ ଗୋଡେଇ ଗୋଡେଇ ଧରିଛି। କିଟିମିଟିଆ ଅନ୍ଧାର ରାତିରେ ବଡ଼ ବଡ଼ ଧଳା ବସ୍ତାରେ ଭର୍ତ୍ତି କରି ବାହାରେ ବିକ୍ରି କରୁଥିଲେ ଆଉ ହୋଇଯାଉଥିଲେ ରାତି ଅଧରେ ମାଲେମାଲ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ କେମିତି ରାସ୍ତା ମଝିରେ ଥୁଆ ହୋଇଛି ଏଠି ବଡ଼ ବଡ଼ ଧଳା ବସ୍ତା, ଆଉ ଏହି ବସ୍ତା ଉପରେ ଲେଖାଯାଇଛି କଳା ରଙ୍ଗରେ ଭିନ୍ନ ଭିନ୍ନ ନମ୍ବର, ଯାହାର ମୁହଁ ସିଲେଇ କରି ଦିଆଯାଇଛି। ଆଉ ବସ୍ତା ଭିତରର ଜିନିଷକୁ ଖୋଲି ଦେଖିବା ପରେ ପୋଲିସର ବି ଉଡ଼ି ଯାଇଥିଲା ହୋସ୍। ରାତାରାତି ଗାଡ଼ି ସହ ଅଭିଯୁକ୍ତଙ୍କୁ ମଧ୍ୟ ଧରିଛି। ହଁ ଆଜ୍ଞା, ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ କେମିତି ବସ୍ତା ଭିତରେ ଜିନିଷକୁ ଦେଖି ଗାଡ଼ି ସହ ବସ୍ତାକୁ ବି ଘୋଷାଡ଼ି ନେଇଛି ଏବେ ବଲାଙ୍ଗୀର ପୋଲିସ। ଚୋରି କରିବାର ଅଭିନବ ଉପାୟ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଚୋର ଆମ୍ବୁଲାନ୍ସକୁ ବି ଛାଡ଼ିନି। ଆମ୍ବୁଲାନ୍ସ ରୋଗୀକୁ ଛାଡ଼ି କରୁଥିଲା ଏବେ ଚୋରା କାରବାର। ଦିନକୁ ଦିନ ଯେତେ ପୋଲିସ ତନାଘନା ଚାଲିଛି, ସେଭଳି ଏବେ ନୂଆ ନୂଆ ଷ୍ଟାଇଲରେ ହେଉଛି ଚୋରା ଚାଲାଣ। ଯେତିକି ପୋଲିସ ଚାଲାକି ହେଉଛି, ତାଠୁ ଦୁଇ ଗୁଣା ବୁଦ୍ଧି ଲଗାଇ ଆକ୍ଟିଭ ହେଉଛନ୍ତି ନିଶା ବ୍ୟବସାୟୀ। ଆଉ ବଲାଙ୍ଗୀରରେ ଠିକ୍ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ଭିତରେ ଧଳା ଧଳା ପେଟିରେ ଚାଲାଣ ହେଉଛି ନକଲି କଫ୍ ସିରପ୍। 15 ପେଟିରେ 1800ରୁ ଅଧିକ କଫ୍ ସିରପ୍ ବୋତଲକୁ ଏବେ ଜବତ କରିଛି ପୋଲିସ। ଏହା ସହ ଏବେ ଦୁଇ ଜଣକୁ ଗିରଫ ମଧ୍ୟ କରିଛି। ଦୁଇ ଜଣ ହେଉଛନ୍ତି ରାକେଶ ଓରଫ ମିଲୁ ପ୍ରଧାନ ଓ ଅନ୍ୟ ଜଣେ ହେଉଛନ୍ତି ବବୁଲ ଓରଫ ହରିହର ମିଶ୍ର। ତେବେ ବବୁଲ ବଲାଙ୍ଗୀରର ହୋଇଥିବା ବେଳେ ରାକେଶ ସୋନପୁର ଜିଲ୍ଲା ତରବାର ବୋଲି ଜଣାପଡ଼ିଛି ଆଉ ସେ ପେଶାରେ ଜଣେ ଏମ୍ଆର୍ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଅଭିଯୁକ୍ତମାନଙ୍କ ଠାରୁ 1800 ବୋତଲ କଫ୍ ସିରପ୍ ସହ ଏକ ଆମ୍ବୁଲାନ୍ସ ଗାଡ଼ି ଏବଂ ଚାରି ଚକିଆ କାର୍ ସହ ସ୍କୁଟି, ଦୁଇଟି ମୋବାଇଲ ଫୋନ୍ ଓ 13ଟି ଏଟିଏମ୍ କାର୍ଡକୁ ଜବତ କରିଛି ପୋଲିସ। ସୋମବାର ମଧ୍ୟାହ୍ନ ସ୍ଥାନୀୟ ବ୍ରାହ୍ମଣପଡ଼ା ନିକଟରୁ ଟିଟଲାଗଡ଼ ରୋଡ ପଟେ ବେଆଇନ ଭାବରେ କଫ୍ ସିରପ୍ ଚାଲାଣ ହେଉଥିବାର ଖବର ପୋଲିସ ପାଇଥିଲା। ଆଉ ଖବର ପାଇ ରାତି ଅଧିଆ କରିଥିଲା ଚଢ଼ାଉ। କଫ୍ ସିରପ୍ ଭରା ଆମ୍ବୁଲାନ୍ସକୁ ମାଡ଼ି ବସିଥିଲା ପୋଲିସ। ତେବେ ଜବତ ହୋଇଥିବା କଫ୍ ସିରପ୍ର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ଏବେ ଅନୁମାନ କରିଛି। ତେବେ ଏହି ନକଲି କଫ୍ ସିରପ୍ର ବେପାରର ଲିଙ୍କ କେଉଁଠୁ ଆସୁଛି ଆଉ କେଉଁଠି ହେଉଛି ଏହାର ତିଆରି, କିଏ କରୁଛି ଏହାର ଚାଲାଣ, ସବୁର ଖବର ନେଇ ଖୋଲତାଡ଼ କରୁଛି ଏବେ ବଲାଙ୍ଗୀର ପୋଲିସ।
ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆମେ ଜବତ କଲୁ ଆଣ୍ଡ ଗୋଟେ ହୁଣ୍ଡାଇ ଭର୍ନା ଗାଡ଼ି ଜବତ କଲୁ। ସେ ଦୁଇଟା ଗାଡ଼ି ଭିତରେ ଆମକୁ ଟୋଟାଲ 1800 bottles codeine syrup ମିଳିଲା। ତା ପାଖରେ କିଛି ଲାଇସେନ୍ସ ନାହିଁ, it is ଅନରେଗୁଲେଟେଡ଼ରେ ଏମିତି ସେଲିଂ ପାଇଁ ନେଇକି ଯାଉଥିଲା। ସେଥିରେ ଦୁଇ ଜଣକୁ ଆମେ ଆରେଷ୍ଟ କଲୁ ଆଣ୍ଡ ଇନଭେଷ୍ଟିଗେସନ୍ ଚାଲିଛି। ଟୋଟାଲ ଆମ ପାଖରେ 360 ଗ୍ରାମ୍ସ କୋଡେନ୍, ସବୁ 1800 ବଟଲ୍ସ ମିଶିକି 360 ଗ୍ରାମ୍ସ କୋଡେନ୍ ସିଜ୍ ହେଲା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।